ରିଅଲ ଲାଇଫର କାହାଣୀକୁ ନେଇ ରିଅଲ ଲାଇଫରେ ସିନେମା ପ୍ରସ୍ତୁତ ହେବା, ସିରିଏଲ ପ୍ରସ୍ତୁତ ହେବା ବା କାହାଣୀ ଲେଖାଯିବା, ଇଏ ଘଟଣା ଆପଣମାନେ ଶୁଣିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି ଯେ ରିଅଲ ଲାଇଫରେ ଯେଉଁ କାହାଣୀ ଦେଖିଲେ ତାକୁ ହିଁ ନିଜ ଜୀବନରେ ତାର ପରିବର୍ତ୍ତନ ଦେଖିବାକୁ ମିଳୁଛି, ନିଜ ଜୀବନରେ ତାର ରୂପାନ୍ତରଣ ଦେଖିବାକୁ ମିଳୁଛି। ଆପଣମାନେ ସମସ୍ତେ ବଲିଉଡ ସିନେମା ଦୃଶ୍ୟମ ଦେଖିଥିବେ। ଇଏ ଦ୍ୱିତୀୟ ପାର୍ଟ ବି କିଛି ଦିନ ପୂର୍ବରୁ ଏ ସିନେମାର ଆସିଥିଲା ଏବଂ ଦୁଇଟି ଯାକ ପାର୍ଟ ଦର୍ଶକଙ୍କ ଭିତରେ ବେଶ ଆଦୃତି ଲାଭ କରିଥିଲା। ଦୁଇଟି ସୁପରହିଟ୍ ସିନେମା ଥିଲା ବୋଲି କହିଲେ ଭୁଲ ହେବ ନାହିଁ। ଏବଂ ଦୃଶ୍ୟମ ସିନେମାର ପୁରା କାହାଣୀ ସେଇ କଥାକୁ ନେଇ ଗତିଶୀଳ ହୋଇଥିଲା ଯେ କିଭଳି ଭାବେ ସିନେମାର ଯେ ମୁଖ୍ୟ ଚରିତ୍ର, ଯେଉଁଥିରେ ଅଜୟ ଦେବଗନ ଅଭିନୟ କରିଥିଲେ, ବିଜୟ କିଭଳି ଭାବେ ନିଜ ପରିବାରକୁ ରକ୍ଷା କରିବା ପାଇଁ ଏକ ହତ୍ୟା ଘଟଣା ଯାହାକି ତାର ପରିବାର ସଦସ୍ୟଙ୍କ ଦ୍ୱାରା କରାଯାଇଛି ବା ମୁଖ୍ୟତଃ ତା ଝିଅ ହାତରେ ଯେଉଁ ପୁଅର ଜୀବନ ଯାଇଛି ସେ ପୁଅର ଶବକୁ ଲୁଚେଇବା ପାଇଁ ବା ଆଇନର ହାତରୁ ଖସିବା ପାଇଁ ବିଜୟ କିଭଳି ଭାବରେ ଚାଞ୍ଚଲ୍ୟକର ଖେଳ ସବୁ ଖେଳୁଛି, କେତେ ପ୍ରକାରର ଷଡ଼ଯନ୍ତ୍ର, କେତେ ପ୍ରକାରର ଯୋଜନା କରୁଛି, ଯାହା ପାଇଁ ତା ପରିବାରର ଜୀବନ ମଧ୍ୟ ରକ୍ଷା ହୋଇପାରୁଛି। ଇଏ ପୁରା ଘଟଣାକୁ ସିନେମାର ଦୁଇଟି ପାର୍ଟରେ ଦେଖାଯାଇଛି। ଏବଂ ବର୍ତ୍ତମାନ ସମୟରେ ମୁମ୍ବାଇରୁ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଏଭଳି ଏକ କାହାଣୀ ସାମ୍ନାକୁ ଆସିଛି ଯାହାକି ଦୃଶ୍ୟମ 2 ରିଅଲ ଲାଇଫରେ ରୂପାନ୍ତରିତ ହୋଇଛି ବୋଲି କହିବା ଲୋକମାନେ ଆରମ୍ଭ କଲେଣି। ମୁମ୍ବାଇରୁ ଏକ ଚାଞ୍ଚଲ୍ୟକର ହତ୍ୟାର ଖବର ସାମ୍ନାକୁ ଆସିଛି। ଏ ହତ୍ୟାରେ ମୁଖ୍ୟତଃ ତିନିଟି ଚରିତ୍ର ସାମିଲ ରହିଛନ୍ତି। ପ୍ରଥମ ଚରିତ୍ର ଯିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ହତ୍ୟାକାରିଣୀ ସ୍ତ୍ରୀ, ଯାହାଙ୍କର ନାଁ ରହିଛି କୋମଲ। ଇଏ କୋମଲଙ୍କର ନାଁ ଯେତିକି ସଫ୍ଟ, ତାଙ୍କର ବ୍ୟବହାର କିନ୍ତୁ ସେତିକି କ୍ରୂର। କୋମଲ ପ୍ରେମ ବିବାହ କରିଥିଲେ ବିଜୟ ଚୌହାନ ନାମକ ଯୁବକଙ୍କୁ, ଯାହାକୁ କି ସେ ହତ୍ୟା କରିଛନ୍ତି। ଅର୍ଥାତ୍ ଇଏ ହେଉଛନ୍ତି ଦ୍ୱିତୀୟ ଚରିତ୍ର, ସ୍ୱାମୀ ବିଜୟ ଚୌହାନ। ଏବଂ ଏଥିରେ ଜଣେ ତୃତୀୟ ଚରିତ୍ର ମଧ୍ୟ ରହିଛନ୍ତି, ସିଏ ହେଉଛନ୍ତି ପଡ଼ୋଶୀ ମୋନୁ। ବର୍ତ୍ତମାନ ସମୟରେ ଇଏ ତିନୋଟି ଚରିତ୍ର ଆପଣଙ୍କ ସାମ୍ନାରେ ଯେତେବେଳେ ଆମେ ରଖିସାରିଛୁ, ଆପଣ ସ୍ପଷ୍ଟ ଭାବେ ଏକଥା ବୁଝିସାରିଥିବେ ଯେ ଇଏ କାହାଣୀ କ'ଣ। ଇଏ ମଧ୍ୟ ହେଉଛି ଏକ ଏକ୍ସଟ୍ରା ମ୍ୟାରିଟାଲ ଅଫେୟାର ବା ବିବାହ ପରେ ଯେ ସ୍ତ୍ରୀ ରହିଛନ୍ତି କୋମଲ, ତାଙ୍କୁ ନିଜ ପଡ଼ୋଶୀ ମୋନୁ ସହିତ ପ୍ରେମ ହୋଇଯାଇଛି। କିନ୍ତୁ କିଭଳି ଭାବେ ସ୍ୱାମୀଠାରୁ ରକ୍ଷା ପାଇବେ ସେଥିପାଇଁ ଏମାନେ ଏକ ଷଡ଼ଯନ୍ତ୍ର ରଚିଛନ୍ତି। ଏବଂ ଷଡ଼ଯନ୍ତ୍ର କିଛି ଏଭଳି ଭାବେ ରଚାଯାଇଛି କି ପତ୍ନୀ ନିଜର ପ୍ରେମିକ ସହିତ ମିଶି ସ୍ୱାମୀ ବିଜୟ ଚୌହାନଙ୍କୁ ହତ୍ୟା କରୁଛି ଏବଂ ହତ୍ୟା କରି ନିଜେ ଯେଉଁ ଘରେ ରହିଛନ୍ତି ସେଇ ଘରର ଚଟ୍ଟାଣ ଭିତରେ ସ୍ୱାମୀଙ୍କୁ ପୋତି ଦିଆଯାଇଛି। ଆଉ ଯେଭଳି ଭାବେ କେହି ଜାଣି ନ ପାରିବେ ତାକୁ କିଛି ଅଲଗା ରଙ୍ଗର ମାର୍ବଲରେ ମଧ୍ୟ କଭର କରିଦିଆଯାଇଛି। ତେବେ ଯଦି ଏ ପୁରା ଘଟଣାର କଥା ଦେଖିବାକୁ ଯିବା, ୟାର ପର୍ଦ୍ଦାଫାଶ ହୋଇଥିଲା ଯେତେବେଳେ ମୃତକ ଯେ ବିଜୟ ଚୌହାନ ରହିଛନ୍ତି ତାଙ୍କର ପରିବାର ବର୍ଗ ନିଜ ପୁଅକୁ ଖୋଜିବା ଆରମ୍ଭ କରିଥିଲେ ଏବଂ ଖୋଜି ଖୋଜି ଶେଷରେ ଯେତେବେଳେ ତାଙ୍କ ଘରରେ ପହଞ୍ଚିଥିଲେ, ସେ ଘରେ ସେମାନେ ଇଏ ମାର୍ବଲରେ ଯେଉଁ ଭିନ୍ନ ରଙ୍ଗ ରହିଛି ତାହା ଦେଖିବା ପରେ ତାଙ୍କ ଭିତରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସକୁ ସୂଚନା ଦିଆଯାଇଥିଲା ଏବଂ ପୋଲିସ ପକ୍ଷରୁ ଯେତେବେଳେ ତାଙ୍କ ଘରେ ଛାପା ମରାଯାଇଥିଲା, ଯେତେ ଚେଷ୍ଟା କଲେ ମଧ୍ୟ କୋମଲ ଆଉ ଇଏ ହତ୍ୟାର ଘଟଣାକୁ ଲୁଚେଇ ପାରିନଥିଲେ। କାରଣ ସବୁବେଳେ ଇଏ କଥା ସାମ୍ନାକୁ ଆସିଥାଏ ଯେ ହତ୍ୟାକାରୀ ଯେତେ ସାତିର ହେଉନା କାହିଁକି, ଯେତେ ସୁଚିନ୍ତିତ ଭାବରେ ଏକ ଯୋଜନା କରାଯାଇଥାଉ, ଷଡ଼ଯନ୍ତ୍ର କରାଯାଇଥାଉ, ସେ କିଛି ନା କିଛି ଲିଙ୍କ ଛାଡ଼ିଥାଏ ଯାହା ପାଇଁ କି ସେ ଧରା ପଡ଼ିଥାଏ। କେବଳ ଫିଲ୍ମରେ ହିଁ ଏଭଳି ହୋଇପାରିବ ଯେ ହତ୍ୟାକାରୀ ଷଡ଼ଯନ୍ତ୍ରକାରୀ ଏତେ ଚାଲାକ, ଏତେ ସାତିର ହୋଇପାରିବ ଯେ ସେ ପୋଲିସ ନଜରକୁ ତ ଆସିବ, କିନ୍ତୁ ପୋଲିସ ହାତରେ କେବେ ଧରା ପଡ଼ିପାରିବ ନାହିଁ। ଏବଂ ଯେତେବେଳେ କୋମଲକୁ ଇଏ ହତ୍ୟାର ଷଡ଼ଯନ୍ତ୍ରର ଉଦ୍ଦେଶ୍ୟ ବିଷୟରେ ପଚରା ଯାଇଥିଲା, ନିଶ୍ଚିତ ଭାବରେ ସେ ନିଜ ପ୍ରେମ ସମ୍ପର୍କର ତ ଖୁଲାସା କରିଥିଲେ, କିନ୍ତୁ ତା ସହିତ ଏଭଳି ଢଙ୍ଗରେ ହତ୍ୟା କରିବା ପାଇଁ, ହତ୍ୟା କରି ଲୁଚେଇବା ପାଇଁ ସେ ଦୃଶ୍ୟମ ସିନେମାରୁ ଶିଖିଥିବା ସିଧାସଳଖ ଭାବେ ସ୍ପଷ୍ଟ ଭାବେ କହିଥିଲେ। ଏବଂ ଏଇ କଥା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଦେଶବ୍ୟାପୀ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କାରଣ ସ୍ତ୍ରୀମାନେ ସ୍ୱାମୀଙ୍କୁ ମାରିବା, ଇଏ ଯୋଉ କୋଲ୍ଡ ବ୍ଲଡେଡ ମର୍ଡରର ଘଟଣା ଗୁଡ଼ିକ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ଇଏ ଦେଶ ପାଇଁ ଆଉ କିଛି ନୂଆ ନୁହେଁ। କିନ୍ତୁ କିଭଳି ଭାବେ ଗୋଟେ ରିଅଲ ଲାଇଫର ଘଟଣା ଜଣଙ୍କ ରିଅଲ ଲାଇଫକୁ ଏତେ ମାତ୍ରାରେ ପ୍ରଭାବିତ କରୁଛି, କିଭଳି ଭାବେ ସିନେମାରେ ଯେଉଁ କାହାଣୀ ଦେଖିଛନ୍ତି, ଯେଉଁ କାହାଣୀକୁ ଭଲ ପାଇଛନ୍ତି, ଏନ୍ଜୟ କରିଛନ୍ତି, ସେଇ କାହାଣୀକୁ ନିଜର ଜୀବନରେ, ନିଜ ରିଅଲ ଲାଇଫରେ କିଭଳି ଭାବରେ ଜଣେ ମହିଳା ରୂପାନ୍ତରିତ କରୁଛନ୍ତି ଏବଂ ତା ସଫଳ ହେବ ବୋଲି ଆଶା ବି କରୁଛନ୍ତି, କିନ୍ତୁ ଶେଷରେ ପୋଲିସ ହାତରେ ଧରା ପଡ଼ିଯାଉଛନ୍ତି। ଇଏ ପୁରା କାହାଣୀ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଦେଶବ୍ୟାପୀ ସେହି ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଦୃଶ୍ୟମ 2 ବର୍ତ୍ତମାନ ନିଜସ୍ୱ ଜୀବନରେ ରୂପାନ୍ତରିତ ହୋଇଛି। ରିଅଲ ଲାଇଫରେ ଯେଉଁ ଦୃଶ୍ୟମ ସିନେମା ନିର୍ମାଣ କରାଯାଇଥିଲା, ରିଅଲ ଲାଇଫରେ ମଧ୍ୟ ତାର ରୂପାନ୍ତରଣ ଦେଖିବାକୁ ମିଳୁଛି, ତାର ପ୍ରତିପାଦିତ ହେବାର ଦେଖିବାକୁ ମିଳୁଛି, ଯାହାକୁ ନେଇ ଦେଶବ୍ୟାପୀ ଏବେ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ।